ସୁବର୍ଣ୍ଣରେଖାରେ ଆମର ସ୍ଥିତିରେ ସୁଧାର ଆସୁଛି। ବର୍ତ୍ତମାନ ତାର ରାଜଘାଟଠାରେ ଆମର ଯେଉଁ ଲେଭେଲ୍ ଯାଇଥିଲା, ହାଏଷ୍ଟ ଲେଭେଲ୍, ସେଠୁ ବର୍ତ୍ତମାନ ଧୀରେ ଧୀରେ ଖସିବା ଆରମ୍ଭ ହେଉଛି। 10.71, ତା ଆଗରୁ ତ ଅଧିକ ଯାଇଥିଲା, ପୁଣି ସେଇଟା ଖସିଥିଲା, 10.55 ହେଇଥିଲା। ତାପରେ ପୁଣି ଆଉ ଥରେ ସେଇଟା ବଢ଼ୁଛି, ବଢ଼ିକିରି 10.71 ହେଇଥିଲା। ଏଗେନ୍ ବର୍ତ୍ତମାନ ଖସିବା ଷ୍ଟେଜ୍ରେ ଅଛି। ଆଉ ଆମେ ଆଶା କରୁଛୁ ଆଜି ସଂଧ୍ୟା ସୁଦ୍ଧା ସେଇଟା ବିପଦ ସଂକେତର ତଳକୁ ପଳେଇ ଆସିବ। ତା ସହିତ ଆଗାମୀ କାଲି, ମାନେ ଆଜି ମଧ୍ୟରାତ୍ରରେ କିମ୍ବା ଆଗାମୀ ଭୋରରେ, ଆଗାମୀ କାଲି ଭୋରରେ ସେଇଟା ଇଭେନ୍ ୱାର୍ଣ୍ଣିଂ ଲେଭେଲ୍ ତଳକୁ ମଧ୍ୟ କମି ଆସିବ। ତାପରେ ଆମେ ଦେଖୁଛୁ ଯେ ସୁବର୍ଣ୍ଣରେଖାରେ କୌଣସି ବର୍ଷା ବିଶେଷ ହେଇନାହିଁ ଗତକାଲି, ତେଣୁକରି ଏଇଟା ନିଶ୍ଚିତ ଭାବରେ ଶୁଭ ସଂକେତ। ଆମର ଜାମଶୋଳା ଘାଟରେ ମଧ୍ୟ ଯେଉଁ ଲେଭେଲ୍ ଅଛି, ଜଳସ୍ତର ଅଛି, ସେଇଟା ଧୀରେ ଧୀରେ ହ୍ରାସ ପାଉଛି ଏବଂ ସେଇଟା ବି ଗୋଟେ ଶୁଭ ସଂକେତ। ତ ଆମର ସୁବର୍ଣ୍ଣରେଖାରେ ଆଜି ସନ୍ଧ୍ୟା ସୁଦ୍ଧା ସ୍ଥିତିରେ ବହୁତ ସୁଧାର ଆସିବ, ଏଇଟା ଆମେ ଏକ୍ସପେକ୍ଟ କରୁଛୁ। ଆଉ ଆଖୁଆପଦାରେ ଆପଣମାନେ ବି ଖବର ନେଇଥିବେ, ଆମର ବର୍ତ୍ତମାନ ସେଇଟା ବିପଦ ସଂକେତର ତଳେ ଜଳସ୍ତର ପ୍ରବାହିତ ହେଉଛି। ଆଉ ସେଇଟା ମଧ୍ୟ ତା ଦେହରେ ମଧ୍ୟ ସ୍ଥିତିରେ ବହୁତ ତୀବ୍ର ଗତିରେ ସୁଧାର ଆସିବ ଏବଂ ଆମେ ଯେଉଁଟା ଆମର ଯେଉଁ ଅସୁବିଧା ହେଇଛି ତାକୁ ଆମେ ମଧ୍ୟ ରିପେୟାର କରିକିରି ଆମେ ରିପେୟାର ୱାର୍କ ମଧ୍ୟ ଆସନ୍ତାକାଲି କିମ୍ବା ପରଦିନ ଆମେ ଆରମ୍ଭ କରିବାକୁ ଆମେ ସକ୍ଷମ ହେବୁ। ତେବେ ଗତକାଲିର ଯଦି ଆମେ ଦେଖିବା ବର୍ଷା, ତେବେ ବଂଶଧାରା, ନାଗାବଳୀ ଆଉ କୋଲାବ ଏଇଠି ଟିକେ ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ଯେମିତି ଆପଣ କହିବେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଅପର ବ୍ରାହ୍ମଣୀ, ଲୋଅର ବ୍ରାହ୍ମଣୀ, ଅପର ମହାନଦୀ, ଲୋଅର ମହାନଦୀ, ଡେଲ୍ଟା ମହାନଦୀ, କୌଣସି ଜାଗାରେ ବିଶେଷ ବର୍ଷା ନାହିଁ। ତେଲ ବେସିନ୍ରେ ମଧ୍ୟ ନାହିଁ, ଋଷିକୁଲ୍ୟା ବେସିନ୍ରେ ମଧ୍ୟ ନାହିଁ। କେବଳ ବଂଶଧାରା, ନାଗାବଳୀ ଆଉ କୋଲାବ। କୋଲାବରେ ଟିକେ ଅଧିକ ବର୍ଷା ହେଇଛି। କ୍ୟାଚମେଣ୍ଟ ଏଭରେଜ୍ ହେଲା 45 ମିଲିମିଟର ରେନଫଲ୍। ଆଉ ଯଦି ଆମେ ଦେଖିବା ଯେଉଁ ନଦୀର ବିଭିନ୍ନ ନଦୀର ଜଳସ୍ତର, ମୁଁ ଆପଣଙ୍କୁ କହିଛି କେବଳ ରାଜଘାଟରେ ଏଇଟା ବର୍ତ୍ତମାନ ବିପଦ ସଂକେତର ଉପରେ ପ୍ରବାହିତ ହେଉଛି। ଅନ୍ୟ ସବୁ ଜାଗାରେ ଆମର ବିପଦ ସଂକେତର ତଳେ ସବୁ ନଦୀରେ ଜଳ ପ୍ରବାହ ରହିଛି। ଆଉ ଯଦି ଆମେ ରିଜର୍ଭର ଗୁଡ଼ାକ ଦେଖିବା, ହୀରାକୁଦରେ 12ଟା ଗେଟ୍ ଦେଇକରି ଚାଲିଥିଲା, ନଦୀ ଆମର ନଦୀରୁ ଜଳ ନିଷ୍କାସନ ହେଉଥିଲା। ବର୍ତ୍ତମାନ ଆମର ଇନଫ୍ଲୋଟା କମିଗଲାଣି, ଆମର 1,74,000 ହେଇଗଲାଣି। ତା ଫଳରେ ଆମେ ଗୋଟେ ଡିସିସନ୍ ନେଇଛୁ ଯେ 4ଟା ଗେଟ୍ ବନ୍ଦ କରିଦେବୁ। ତା ଫଳରେ 8ଟା ଗେଟ୍ରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେବ। 8ଟା ଗେଟ୍ ରେ ହେଲା ମାନେ ଆମର ନିଶ୍ଚିତ ଭାବରେ ଡାଉନଷ୍ଟ୍ରିମ୍ ମଧ୍ୟ ଜଳ ପ୍ରବାହ କମିଯିବ।